ଦିବାକର ମିଶ୍ର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା ଆଗକୁ ନେବା। ଶ୍ରୀଯୁକ୍ତ ମିଶ୍ର, ଆମେ ଉପବାସକୁ ନେଇ ଆଲୋଚନା କରୁଥିଲେ। ଅନ୍ୟ ଦିନରେ ଉପବାସ କରିବାର କ'ଣ ଫାଇଦା ରହିଥାଏ ଆଉ ଆଜିର ଦିନରେ ଆମେ କାହିଁକି ଉପବାସ କରିବା, ଏସବୁ ଭିତରେ ଆପଣ ଗୋଟେ ଶବ୍ଦ ଶୁଣିଥିବେ, ଏବେର ଜେନେରେସନରେ ଅନେକ ମାତ୍ରାରେ ଏହାର ବ୍ୟବହାର କରାଯାଉଛି ଯେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଆମେ କରିବୁ, 16 ଘଣ୍ଟା 18 ଘଣ୍ଟାର ଗୋଟେ ଉପବାସ ଆମେ ରଖିବୁ ଏବଂ ଯାହାର ଫାଇଦା ଓଜନ କମିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଗୁଡ଼ିଏ ଫାଇଦା ମିଳିପାରିବ ବୋଲି କୁହାଯାଉଛି। ଏ ସହିତ ବା ଇଏ ଗୋଟିଏ ପଦ୍ଧତି ଆମେ କହିପାରିବା, ୟା ସହିତ ଆପଣ ଧର୍ମକୁ ବା ଏଇ ଜ୍ୟୋତିଷ ଶାସ୍ତ୍ରକୁ କେମିତି ଯୋଡ଼ି ପାରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ଗୋଟିଏ କଥା କହିଲି ଯେ ଆମର ଯେମିତି ଏକାଦଶୀ ହେଲା, ବିଭିନ୍ନ ଜନ୍ମାଷ୍ଟମୀ ହେଲା, ଯେଭଳି ଭାବରେ ଦୁର୍ଗା ଅଷ୍ଟମୀ ହେଲା, ଆମର ଆଂଶିକ ଉପବାସ ଏବଂ ସମ୍ପୂର୍ଣ୍ଣ ଉପବାସ ମଧ୍ୟ ଏହାର ରହିଛି। ଏ ଧାର୍ମିକ ଭାବନା କାହିଁକି ରହିଛି? କାରଣ ଦେଖନ୍ତୁ, ଯେଉଁ ଯେଉଁ ତିଥିମାନଙ୍କରେ ରହିଛି, ସେ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଡିଫରେନ୍ସରେ ତିଥି ଆସିଥାଏ। ଧର ଏକାଦଶୀ, ଏକାଦଶୀରେ ଚନ୍ଦ୍ରମାର 11 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ଆସିଥାଏ, ଅର୍ଥାତ୍ 11 ଡିଗ୍ରୀ ପର୍ଯ୍ୟନ୍ତ ତାଙ୍କର ଚନ୍ଦ୍ରମା କାମ କରିଥାନ୍ତି। ତେଣୁ ଏଇ ଯେଉଁ ତିଥିର ଯେଉଁ ରହିଛି, ସେ ତିଥିରେ ଆମର ଧାର୍ମିକ ପୁସ୍ତକରେ ଆପଣ ଦେଖିବେ ଏଇଭଳି ଭାବରେ ବିଭିନ୍ନ ତିଥି ରହିଛି ଯେ କେତେ ତମେ ଉପବାସ ରହିପାରିବ। ଉପବାସ ରହିବା ଦ୍ୱାରା ଆପଣଙ୍କର ପାଚନ ଶକ୍ତି ବଢ଼େଇଥାଏ, ଆପଣ ଯାହା କହିଲେ ୱେଟ୍ ବି ଲସ୍ ହେଇଥାଏ, ୱେଟ୍ କମିଥାଏ, ଆପଣ ଓଭରୱେଟ୍ଟା କମିଥାଏ। ଆପଣ ପାଚନ ଶକ୍ତି ବଢ଼ିଲେ ଆପଣଙ୍କର ଦେଖିବେ ଯେଉଁ ଆପଣଙ୍କର ଡିସ୍ପୋଜାଲ ସେକ୍ସନ, ବଡ଼ିର ଯେତିକ ଡିସ୍ପୋଜାଲ ହେବା କଥା ସେ ଠିକ୍ ଟାଇମ୍ରେ ଚାଲିଯାଏ ଏବଂ ବଡ଼ି ପୁରା ନିର୍ମଳ ରହେ ଏବଂ ଆପଣମାନେ ସୁସ୍ଥ ଏବଂ ସବୁବେଳେ ସୁସ୍ଥ ଏବଂ ବଳଶାଳୀ ଦେଖାଯାଆନ୍ତି। ତେଣୁ ଯେଉଁମାନେ ଉପବାସ ରହନ୍ତି ସେମାନଙ୍କ ପାଇଁକି ଆମର ଗ୍ରହଣ କେବଳ ନୁହେଁ, ବିଭିନ୍ନ ତିଥିରେ ରଖାଯାଇଛି। ଆମେ ଏକାଦଶୀ ହେଉ କିମ୍ବା ଅଷ୍ଟମୀ ହେଉ କିମ୍ବା ଆପଣଙ୍କର ଭଲ ଭଲ ପର୍ବରେ ଏ ଉପବାସ ରଖିବା, ଏତିକି ସମୟ ଉପବାସ କରିବା। ଜନ୍ମାଷ୍ଟମୀ, ଯେପରି ଜନ୍ମାଷ୍ଟମୀରେ ଆପଣ ଉପବାସ କରନ୍ତି ଏବଂ ଜନ୍ମାଷ୍ଟମୀରେ ଭଗବାନ କୃଷ୍ଣଙ୍କର ଯେତେବେଳେ କୃଷ୍ଣ ଯେତେବେଳେ ଜନ୍ମ ନେଇଥିଲେ ଯେଉଁ ସମୟ ଠିକ୍ ରାତି 12ଟା ସମୟରେ, ସେହି ସମୟରେ ଜନ୍ମାଷ୍ଟମୀ ଯେତେବେଳେ ବ୍ରତ ପାଳନ କରାଯାଏ, ସେହି ସମୟରେ ଉପବାସ ତ୍ୟାଗ କରନ୍ତି। ତେଣୁ ଉପବାସ ଶିବରାତ୍ରି, ମହାଶିବରାତ୍ରିରେ କରାଯାଏ। କାହିଁକି ନା ଜାଗର ଉପବାସ, ଜାଗରଣ କରିବା, କାରଣ ସେ ସମୟଟା ଏତେ ବଡ଼ ଭୟଙ୍କର ପରିସ୍ଥିତି ଆସେ ଯାହା ଆଗରୁ ମୁନି ଋଷିମାନେ ଦେଖିଛନ୍ତି ଯେ ଏ ସମୟରେ ଯଦି ଅନ୍ୟ କୌଣସି କାମ ବି କରାଯାଏ ତାହା ନିଶ୍ଚିତ ଭାବରେ ବିଘ୍ନ ହେବ। ତେଣୁ ଏ କାମ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଏଇ ଚନ୍ଦ୍ରଗ୍ରହଣ ସମୟରେ ମୋତେ ଆଣି ଏଠି ବସେଇଛନ୍ତି, ମୁଁ 2 ଘଣ୍ଟା ହେବ ବସିଛି। କିନ୍ତୁ ପ୍ରକୃତ କଥା ହେଉଛି ଚନ୍ଦ୍ରଗ୍ରହଣ ସମୟରେ କେବଳ ଉପବାସ ନୁହେଁ, ଉପବାସ ସହିତ ଭଗବାନଙ୍କର ନାମ କୀର୍ତ୍ତନ ବି କରାଯାଏ। କାରଣ ଭଗବାନ ଆମେ କିଏ ଜାଣିନୁ, ଭଗବାନ ହେଉଛନ୍ତି ସଗୁଣ, ଭଗବାନ ହେଉଛନ୍ତି ନିର୍ଗୁଣ ମଧ୍ୟ, ଆମେ ଦୁଇଟାକୁ ବିଶ୍ୱାସ କରୁଛୁ। ତେଣୁ ତାଙ୍କର ନାମ କୀର୍ତ୍ତନ କଲେ ମନରେ କନସେନ୍ଟ୍ରେସନ୍ ଆସେ। ଆମେ ୟୁନିଭର୍ସ ଏନର୍ଜି ସହିତ ନିଜର ଏନର୍ଜିକି ଯେତେବେଳେ କନେକ୍ସନ୍ କରିଦେବା, ସାରା ବିଶ୍ୱରେ କ'ଣ ହେଉଛି ତାହା ଆପଣମାନେ ଜାଣିପାରିବେ, ଯେଉଁଟାକୁ ଆପଣ କମ୍ପ୍ୟୁଟରରେ ପେନ୍ ଡ୍ରାଇଭ୍ ଦ୍ୱାରା ଜାଣିପାରୁଛନ୍ତି ବା ଆପଣଙ୍କ ର୍ୟାମ୍ ମାଧ୍ୟମରେ ଜାଣିପାରୁଛନ୍ତି। ସେଇଭଳି ଭାବରେ ଆମର ଇଏ ଆଗରୁ ଖୋଜ କରାଯାଇଛି ଆଧ୍ୟାତ୍ମ ମାର୍ଗରେ ମଧ୍ୟ। ତେଣୁ ଟୋଟାଲି ୟୁନିଭର୍ସ ଉପରେ ଆପଣଙ୍କୁ ଜାଣିବା ପାଇଁକି, ଜ୍ଞାନ ପ୍ରାପ୍ତ କରିବା ପାଇଁ, ବିଶେଷ ଭାବରେ ଜ୍ଞାନ ହେଉଛି ବିଜ୍ଞାନ, ବିଗତ ହୋଇଛି ଜ୍ଞାନ ଯାହାର ସେ ବିଜ୍ଞାନ। ତେଣୁ ବିଶେଷ ଜ୍ଞାନକୁ ଜାଣିବା ପାଇଁ ହେଲେ ଏଇଭଳି ଭାବରେ ପ୍ରକ୍ରିୟା କରିବା ପାଇଁ ଆମକୁ ନିର୍ଦ୍ଦେଶ କରାଯାଇଛି। ଏ ଏକ ବିଶ୍ୱାସ ରୂପରେ ପରିଣତ କରାଯାଇଛି। କାରଣ ପ୍ରଥମେ ଆମକୁ ଲେଟ୍ ଇଟ୍ ବି ଏକ୍ସ ଭଳି ବିଶ୍ୱାସ ତ କରିବାକୁ ପଡ଼ିବ, କାରଣ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତେଣୁ ଯେଉଁମାନେ ତର୍କ କରୁଛନ୍ତି ସେମାନଙ୍କୁ ସମୟ ଲାଗିବ, କାରଣ ଦଳେ ଅଛନ୍ତି ସେମାନେ ବୁଦ୍ଧିମାନ, କାରଣ ସେମାନେ ଯେଉଁମାନେ ବୁଦ୍ଧିମାନ ସେମାନେ ଦ୍ୱନ୍ଦ୍ୱରେ ଥାଆନ୍ତି, ଏଇଟା ହେଲେ ଭଲ ହେବ କି ଏଇଟା ହେଲେ ଖରାପ ହେବ। ତେଣୁ ଦ୍ୱନ୍ଦ୍ୱମାନ ଅବସ୍ଥାରେ ଯେଉଁମାନେ ଥାଆନ୍ତି ସେମାନେ ଜଷ୍ଟ ଦେଖିବେ ଗୋଟେ ଛୋଟ ଗଛ ଅଙ୍କୁରୋଦ୍ଗମ ହେଉଛି, ଗୋଟେ ମଞ୍ଜିରୁ ଅଙ୍କୁରୋଦ୍ଗମ ହେଉଛି, କିନ୍ତୁ ତାକୁ ସିକ୍ୟୁରିଟି ଦରକାର। ସେ ଗଛଟି ବଡ଼ ହେବା ପର୍ଯ୍ୟନ୍ତ ସିକ୍ୟୁରିଟି ନେଲେ ତାକୁ କିଏ ଗାଈ ମାଡ଼ିଦେବ, ଗାଈ ଖାଇଦେବ, କିଏ କ'ଣ କରିଦେଇପାରିବ। ତେଣୁ ବୁଦ୍ଧିମାନ ଲୋକମାନଙ୍କର ସବୁବେଳେ ଦ୍ୱନ୍ଦ୍ୱ ଅବସ୍ଥା ଥାଏ। ତେଣୁ ବର୍ତ୍ତମାନ ଯେତିକି ବୁଦ୍ଧିମାନ ଲୋକମାନେ ସେମାନେ ବିଚାର କରୁଛନ୍ତି, ସେମାନେ ବୈଜ୍ଞାନିକମାନେ ବିଚାର କରୁଛନ୍ତି, ସେମାନେ କନଫର୍ମ ବି ନୁହନ୍ତି। ଆପଣ ଦେଖିବେ ଗାଲିଲିଓଙ୍କ ପୂର୍ବରୁ ବି ସେମାନେ କହୁଥିଲେ ଯେ ନାଇଁ, ପୃଥିବୀ ସ୍ଥିର, ସୂର୍ଯ୍ୟ ଘୁରୁଛି। ଏବଂ ଆମ ବେଦ ମନ୍ତ୍ରରେ ମଧ୍ୟ ଲେଖା ହେଇଛି, ଆ କୃଷ୍ଣେନ ରଜସା ବର୍ତ୍ତମାନ ନିବେଶନ ମର୍ତ୍ୟଂ ମର୍ତ୍ୟଂ ଚ ହିରଣ୍ୟୟନ ସବିତା ରଥେନା ଦେବଜାତି ଭୁବନାନି ପଶ୍ୟନ୍।
ତେଣୁ ଏଭଳି ଭାବରେ ବେଦରେ ବର୍ଣ୍ଣନା କରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯାହା କହିଲି, ଗୋଟିଏ ୟୁନିଭର୍ସ ବିଷୟରେ ଆପଣ ଚିନ୍ତା କରି ଭାବୁଛନ୍ତି ଆମେ ବଡ଼ ବଡ଼ ବୈଜ୍ଞାନିକ ହେଇଯାଇଛୁ, କିନ୍ତୁ ଯେଉଁ ମଲ୍ଟିଭର୍ସ ବିଷୟରେ ବର୍ତ୍ତମାନ ବି ଖୋଜ ଚାଲିଛି। ତେଣୁ ତାକୁ ତ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆଧ୍ୟାତ୍ମ ବିଜ୍ଞାନ ବହୁତ ଆଗରୁ ଖୋଜ କରିଛି ଏବଂ ଆପଣଙ୍କର ଗୋଟିଏ ଆଦିତ୍ୟ, ଗୋଟିଏ ସୂର୍ଯ୍ୟ ଉପରେ, ଗୋଟିଏ ଚନ୍ଦ୍ର ଉପରେ ବିଚାର କରାଯାଉଛି। ତେଣୁ ଆମର ବେଦରେ ଦ୍ୱାଦଶ ଆଦିତ୍ୟ ଉପରେ କଳ୍ପନା କରାଯାଇଛି, ତାଙ୍କର ନାମକରଣ ମଧ୍ୟ ଦିଆଯାଇଛି। ତେଣୁ ଦ୍ୱାଦଶ ଆଦିତ୍ୟର ଦେଖିଥିବେ, ତାଙ୍କର ଯେଉଁ ଲାଇଟ୍, ତାର କସ୍ମିକ ଯେଉଁ ରେଜ୍, ସେ ରେଜ୍ର ପାୱାର କେତେ। ଆପଣମାନେ ଭାବୁଥିବେ ଚନ୍ଦ୍ର ଲୋକରେ ତ ଚନ୍ଦ୍ର ତ ଦେଖାଯାଉ ନାହିଁ, ଚନ୍ଦ୍ରର ଏଫେକ୍ଟ କେମିତି ହେବ? ଚନ୍ଦ୍ରର ଏଫେକ୍ଟ କେମିତି ହେବନି? ସୂକ୍ଷ୍ମରୁ ସୂକ୍ଷ୍ମ ପ୍ରଭାବ। ଯାହା କହିଲି, ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ର ଏ ଦୁଇଟି ଯାକ ଅଗ୍ନି ସୋମାତ୍ମକ ଜଗତ। ତେଣୁ ଅଗ୍ନି ଏବଂ ରସ ବା ଯେଉଁ ଜଳତତ୍ତ୍ୱ, ସେ ସମସ୍ତ ବସ୍ତୁ ଉପରେ, ଖାଦ୍ୟ, ପାନୀୟ, ଫଳ, ରସ ଉପରେ ବି ପଡ଼ିଥାଏ। କାରଣ ଫଳ ଭିତରେ ବି ରସ ରହିଛି। ତେଣୁ ଫଳ ଭିତରେ ରସର ଯେଉଁ ମାତ୍ରା ରହିଛି, ତାକୁ ସେମାନେ ଅନୁମାନ କରି କହିଛନ୍ତି ଯେ ଫଳାହାର କରିବ ଏବଂ କ'ଣ କରିବ, ଯେତେବେଳେ ଅନ୍ୟାନ୍ୟ ଉପବାସରେ ଦୁଗ୍ଧାହାର କରିବ ଏବଂ ଏଇଭଳି ଭାବରେ ସବୁ ରଖାହେଇଛି ଯେ ଶାଗୁ ଆହାର କରିବ, ଶାଗୁ। ତେଣୁ ଅନ୍ନ ଖାଇବା ପାଇଁ, କାରଣ ଅନ୍ନ ଭିତରେ ଜଳତତ୍ତ୍ୱର ମାତ୍ରା ଏତେ ଅଧିକ ଅଛି ଯେ ମନତତ୍ତ୍ୱକୁ ସେ ବହୁତ ଜଲ୍ଦି ବିଗାଡ଼ି ଦେଇପାରେ। ତେଣୁ ମନତତ୍ତ୍ୱ ଯଦି ବିଗିଡ଼ିଯାଏ, ତାହେଲେ କ'ଣ ନା ଆମର ପ୍ରଥମେ ଡାକ୍ତରମାନେ କହିବେ ବି, କାରଣ ଆମର ଯେତିକ ରୋଗ, ସେ ରୋଗର 90% ରୋଗ, 75-90% ରୋଗ ହେଉଛି ସାଇକୋସୋମାଟିକ୍। ମୁଁ ଯେଉଁ ପାଗଳ ଶବ୍ଦ ୟୁଜ୍ କଲି, ସେଟା ହେଉଛି ସାଇକୋଲୋଜିରେ ଯେଉଁଟା ଅଛି ଯେ ସାଇକାଟିକ୍, ସାଇକୋସୋମାଟିକ୍। ଜଣେ ଯଦି ଆପଣ ଆଜି ମନେ ମନେ ବସିକି ଭାବିବେ ଯେ ମୋ ପେଟ କାଟୁଛି ଏବଂ ବାରମ୍ବାର ଚିନ୍ତନ କରିବେ, ପେଟ କାଟୁଛି, ଷ୍ଟୋନ୍ ହେଇଗଲା କି, ଷ୍ଟୋନ୍ ବୋଧେ ହେଇଯାଇଛି, ଏବଂ ଆପଣ କରିକି ଦେଖନ୍ତୁ, ମୁଁ ବିଜ୍ଞାନକୁ କହୁଛି, କରିକି ଦେଖନ୍ତୁ ଆପଣ 7 ଦିନ କେବଳ ପ୍ରତି ମୁହୂର୍ତ୍ତରେ ଘଣ୍ଟେ ଘଣ୍ଟେ ସମୟ ଦିଅ, ମୋ ପେଟରେ ଷ୍ଟୋନ୍ ହେଇଯାଇଛି, ମୋ ପେଟରେ ଷ୍ଟୋନ୍ ହେଇଯାଇଛି। 7 ଦିନ ପରେ ଅଲ୍ଟ୍ରାସାଉଣ୍ଡ କରିବେ, ଆପଣଙ୍କର ଷ୍ଟୋନ୍ ବାହାରିବ। ଇଏ ଆପଣଙ୍କର ଅନ୍ଧବିଶ୍ୱାସ ନୁହେଁ। ଇଏ ହେଉଛି ଯେତେବେଳେ ଆପଣ ପ୍ରକୃତିକି ଇନପୁଟ ଯାହା ଦେବେ, ଆଉଟପୁଟ ସେୟା ଆସିବ। ଯଦି ପଜିଟିଭ ଇନପୁଟ ଦେବେ, ପଜିଟିଭ ଆଉଟପୁଟ ଆସିବ। ତେଣୁ ନେଗେଟିଭ ଇନପୁଟ ଦେବେ, ନେଗେଟିଭ ଆଉଟପୁଟ ଆସିବ। ଇଏ ବିଜ୍ଞାନ ହେଉଛି ଆଧ୍ୟାତ୍ମ ବିଜ୍ଞାନ ଆଜ୍ଞା। ତେଣୁ ଏ ବିଜ୍ଞାନରୁ ଆପଣଙ୍କର ଯେଉଁ ଭୌତିକ ବିଜ୍ଞାନର ପ୍ରଗତି ହେଉଛି, ସେଥିପାଇଁ ଆମେ ତାହା ସ୍ୱାଗତ ଯୋଗ୍ୟ। ସେଥିପାଇଁ ବୈଜ୍ଞାନିକମାନଙ୍କୁ ଆମେ ନମନ କରୁଛୁ, କୋଟି ପ୍ରଣାମ କରୁଛୁ। କିନ୍ତୁ ଅବୈଜ୍ଞାନିକ ରୂପରେ ନିଜକୁ ବୈଜ୍ଞାନିକ କହୁଥିବା ଲୋକମାନଙ୍କୁ ଆମେ ତିରସ୍କାର କରୁଛୁ, ସେମାନଙ୍କୁ ଅସାମାଜିକ ବୋଲି ମଧ୍ୟ କହୁଛୁ।
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଇଏ ଆପଣ ଧର୍ମର କଥା କହୁଛନ୍ତି, ଆପଣ ବିଜ୍ଞାନକୁ ମଧ୍ୟ ସମର୍ଥନ କରୁଛନ୍ତି, କିନ୍ତୁ ମୁଁ କିଛି ପ୍ରଶ୍ନ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ନିଶ୍ଚୟ।
କିଛି ପ୍ରଶ୍ନର ଉତ୍ତର ବ୍ୟକ୍ତିଗତ ଭାବରେ ଏଇ ମତ ଆପଣ ଦେବେ, ଏ କଥା ମୁଁ ଆଶା କରୁଛି। ଆପଣ ହିଂସାକୁ ପସନ୍ଦ କରନ୍ତି କି?
କେବେ ନୁହେଁ। ଆମର ସଂସ୍କୃତିରେ, ଆମର ସନାତନ ସଂସ୍କୃତିରେ ଅହିଂସା ପରମ ଧର୍ମ। କିନ୍ତୁ ଗୋଟିଏ କଥା ଆପଣ ମନେ ରଖିଥାନ୍ତୁ, ହିଂସାକୁ ମୁଁ ପ୍ରଶ୍ରୟ ଦିଏ ନାହିଁ, କିନ୍ତୁ ହିଂସା ରହିବା ଦରକାର, କ୍ରୋଧ ରହିବା ଦରକାର, କାମନା ରହିବା ଦରକାର, ମୋହ ରହିବା ଦରକାର।
କିନ୍ତୁ ହିଂସାର ପରିଣାମ ଯଦି ଏଭଳି ଆସିବ, ତାହେଲେ
କାରଣ ଇଏ ଆପଣଙ୍କୁ ଛାଡ଼ିକି ଯାଇପାରିବ।
ହିଂସାର ପରିଣାମ ଯଦି ଏଭଳି ଆସେ, ତାହେଲେ ତାକୁ ଏଡ଼େଇ ଯିବା ଉଚିତ।
ନା ନା, ହିଂସା କିନ୍ତୁ
ଦ୍ୱିତୀୟ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମିଶ୍ର, ଯେ ବ୍ୟକ୍ତିଗତ ଭାବରେ ବ୍ୟକ୍ତିଗତ ଭାବରେ ରଖୁଥିବା ବିଚାରଧାରାକୁ, ଶ୍ରୀଯୁକ୍ତ ମିଶ୍ର, ବ୍ୟକ୍ତିଗତ ଭାବରେ ରଖୁଥିବା ବିଚାରଧାରାକୁ ସାବ୍ୟସ୍ତ କରିବା ପାଇଁ ଆଉ ତାର ଅସ୍ତିତ୍ୱକୁ ଜାହିର କରିବା ପାଇଁ ଏଇଭଳି ଚିତ୍ର ଆମେ ଯଦି ଦେଖିବାକୁ ପାଇବୁ, ତାହେଲେ ଏ ସମାଜ ଆଗକୁ କ'ଣ ହବ, ଏ ସମାଜର ଭବିଷ୍ୟତ ଆଗକୁ କ'ଣ ହବ, ଏ କଥାକୁ କେହି ହୁଏତ କହିପାରିବେନି।
ନା ନା ନା, ଆପଣ ନାଇଁ ନାଇଁ, ମୁଁ ସେଇ ପ୍ରଶ୍ନ କରୁଛି, ସେଇ ପ୍ରଶ୍ନ ମ୍ୟାଡାମ କହୁଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି। ଆପଣ ଭାବୁଥିବେ ଭାରତ ସ୍ୱାଧୀନ ହେଲା, ବିଦେଶୀ କବଳଙ୍କର ଠାରୁ ସ୍ୱାଧୀନ ହେଲା ଯେ, କେବଳ ଯଦି କହିବେ ଯେ ଅହିଂସାରେ ହେଲା, ତାହା ଆପଣଙ୍କର ଆମମାନଙ୍କର ଭ୍ରାନ୍ତ ଧାରଣା। ତା ପୂର୍ବରୁ ମଙ୍ଗଳ ପାଣ୍ଡେ 1857ରେ ସେ ନିଜେ ଯୁଦ୍ଧ କରିଥିଲା, ସେ ନିଜେ ଗୁଳି କରିଥିଲା। ଏଭଳି ଭାବରେ ଅନେକ ମାନେ ଅନେକ ହିଂସା କରିଥିଲେ। କାରଣ ଯେତେବେଳେ ପରମାର୍ଥ ପାଇଁ, ନିଜର ସ୍ୱାର୍ଥ ପାଇଁ ହିଂସା କରିବା ପାଇଁ ମୁଁ କହୁନି, କିନ୍ତୁ ପରମାର୍ଥ ପାଇଁ କରୁଥିବା ହିଂସା ହେଉଛି, ସିଏ ହେଉଛି ସାତ୍ୱିକ ହିଂସା। ସେଥିପାଇଁ ଆବଶ୍ୟକ, କାରଣ ଯେଉଁମାନେ ଠିକ ବାଟରେ ନାହାନ୍ତି, ଦେଖନ୍ତୁ, ଆପଣଙ୍କର ପୁଅ କି ଆପଣଙ୍କର ଛୋଟ ଝିଅ ପାଠ ପଢ଼ୁନି, ଅବାଧ୍ୟ ହେଉଛି, ହେଲମେଟ ଲଗାଉନି, ଗାଡ଼ି ଚଲେଇକି ଯାଉଛି, କେତେବେଳେ ଆକ୍ସିଡେଣ୍ଟ, ବାରମ୍ବାର କହିଲା ପରେ ସେ ଶୁଣୁନି। କିନ୍ତୁ ମୁଁ ତ କହିବା କଥା, ଯେହେତୁ ତାକୁ ଆଇନରେ ଧରେଇ ଦେବାର ଅଛି, ନହେଲେ ତାକୁ ହିଂସା କରିବାର ଅଛି, ତାକୁ ମାରିବା ଅଛି, ତେଣୁ ତାକୁ କାହିଁକି ମାରାଯିବ? ତାକୁ ଆମେ ହିଂସା କହିବୁନୁ। ତା ବ୍ୟକ୍ତିଗତ ନୁହେଁ, ତା ପରମାର୍ଥିକ। କାରଣ ସିଏ ଗାଡ଼ି ଚଲାଇଲା ବେଳେ ଯଦି ଦ୍ରୁତ ଗତିରେ ଗାଡ଼ି ଚଲାଏ, ସେ ସୁନିଶ୍ଚିତ ଭାବରେ ଅନ୍ୟକୁ କ୍ଷତି କରିବ। ତେଣୁ ସେଥିପାଇଁ ଆମକୁ ତାକୁ ପ୍ରୋଟେକ୍ସନ କରିବାର ଅଛି। ତେଣୁ ହିଂସା ତ ହିଂସା କରିବା ଆମ ଧର୍ମରେ ନାହିଁ କି କାହା ପ୍ରତି କ୍ରୋଧ କରିବା, କାହାକୁ ଘୃଣା କରିବା ଆମ ଧର୍ମରେ ନାହିଁ। କିନ୍ତୁ ଆମ ଧର୍ମରେ ଏସବୁକୁ କିପରି ମ୍ୟାନେଜ କରିବା, କନଫ୍ଲିକ୍ଟ ମ୍ୟାନେଜମେଣ୍ଟର ସୂତ୍ର କହୁଛି ଆଜ୍ଞା, conflict will give the changes. ଯଦି କନଫ୍ଲିକ୍ଟ ନ ହେବ, ଚେଞ୍ଜ ବା ପରିବର୍ତ୍ତନ ସମାଜରେ ଆସିବ ନାହିଁ। ତେଣୁ ଆଜିର ଯେଉଁ କନଫ୍ଲିକ୍ଟ ହେଇଛି, ତାହା ମଧ୍ୟ ସତ୍ୟ ଏବଂ ତାହାକୁ ମଧ୍ୟ ଆପଣମାନଙ୍କୁ ଆଡପ୍ଟ କରିବାକୁ ପଡ଼ିବ। କାରଣ ଆମେ ଏ କନଫ୍ଲିକ୍ଟ ହେବା ପୂର୍ବରୁ ନିଜେ ମୁଁ ନିଜେ ଯାଇଥିଲି ଏବଂ ଏଡିଜିଙ୍କୁ ଦେଖା କରିଥିଲୁ ଯେ ଏଭଳି ଭାବନା ଯଦି କରନ୍ତି, ନିଶ୍ଚୟ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ। ଇଏ ପ୍ରଶାସନର ଦାୟିତ୍ୱ ଥିଲା ଯେ ଏଭଳି ପରିସ୍ଥିତି ପ୍ରତି କିଛି ଅର୍ଡ଼ର ଥାନାମାନଙ୍କୁ ଦେବା କଥା, ଯାହା ଥାନାବାଲା ମାନେ ବା ପୋଲିସ ମାନେ ସେମାନେ ସୁରକ୍ଷା କରିବା କଥା ଯେ ଏ ପରିସ୍ଥିତି ନ ହଉ। କିନ୍ତୁ ପରିସ୍ଥିତି ହେବାକୁ ଦେଲା କିଏ? ପ୍ରୋତ୍ସାହିତ କଲା କିଏ? ସେଥିପାଇଁ ତ ମୁଁ କହିବି ଯେ ଦାୟିତ୍ୱ ନେଇଛନ୍ତି, ପ୍ରଶାସନିକ ଦାୟିତ୍ୱ। ଏବେ ପ୍ରଶ୍ନ ତ ଆସିବାର ଅଛି, ଯିଏ ବି ଯାହା ନାଁରେ ଏତଲା ଦଉ, ପ୍ରଶ୍ନ ଆସିବାର ଅଛି ଏବଂ କୋର୍ଟରେ ପଚାରିବାର ଅଛି ଯେ ପୋଲିସ ପ୍ରଶାସନ, ପୋଲିସର ଉଚ୍ଚ ଅଧିକାରୀ କ'ଣ ଆକ୍ସନ ନେଇଥିଲେ, ଯାହାଫଳରେ କି ଏତେ ବଡ଼ ହିଂସା ହେଲା।